ରାଜଧାନୀରେ ଚାଞ୍ଚଲ୍ୟ। ମହିଳାଙ୍କୁ କିରୋସିନ ଢାଳି ପୋଡ଼ି ହତ୍ୟା ସନ୍ଦେହ। ସ୍ୱାମୀଙ୍କୁ ପଚରାଉଚରା କରୁଛି ପୋଲିସ। ଘର ଭିତରୁ ମିଳିଛି ମହିଳାଙ୍କର ଅର୍ଧଦଗ୍ଧ ମୃତଦେହ। ମହିଳା ଜଣକ ହେଉଛନ୍ତି 52 ବର୍ଷୀୟା ମିନୁଶ୍ରୀ ପ୍ରହରାଜ। ଘଟଣା ଘଟିଛି ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳରେ। ଶେଷଥର ପାଇଁ ସ୍ତ୍ରୀଙ୍କୁ ଗତକାଲି ରାତି 9:30ରେ ଦେଖିଥିଲେ ସ୍ୱାମୀ ବିଷ୍ଣୁମୋହନ ପ୍ରହରାଜ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜଧାନୀରେ ଚାଞ୍ଚଲ୍ୟ। ମହିଳାଙ୍କୁ କିରୋସିନ ଢାଳି ପୋଡ଼ି ହତ୍ୟା ସନ୍ଦେହ। ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। ଘର ଭିତରୁ ମିଳିଛି ମହିଳାଙ୍କର ଅର୍ଧଦଗ୍ଧ ମୃତଦେହ। ମହିଳା ଜଣକ ହେଉଛନ୍ତି 52 ବର୍ଷୀୟ ମିନୁଶ୍ରୀ ପ୍ରହରାଜ। ଏ ଘଟଣା ଘଟିଛି ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳରେ। ଶେଷଥର ପାଇଁ ସ୍ତ୍ରୀଙ୍କୁ ଗତକାଲି ରାତି 9:30ରେ ଦେଖିଥିଲେ ସ୍ୱାମୀ ବିଷ୍ଣୁମୋହନ ପ୍ରହରାଜ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କିଭଳି ତାଙ୍କର ମୃତ୍ୟୁ ହେଲା, ଏ ସମ୍ପର୍କରେ ଅସ୍ପଷ୍ଟ ରହିଛି। କିନ୍ତୁ ରାଜଧାନୀରେ ବଡ଼ ଖବର, ଚାଞ୍ଚଲ୍ୟ ଦେଖିବାକୁ ମିଳୁଛି। ମହିଳାଙ୍କୁ କିରୋସିନ ଢାଳି ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯାହାଙ୍କର ମୃତ୍ୟୁ ହୋଇଛି ବା ଯାହାଙ୍କର ଅର୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇ ଯେଉଁ ମହିଳାଙ୍କର, ତାଙ୍କ ନାଁ ହେଉଛି ମିନୁଶ୍ରୀ ପ୍ରହରାଜ, 52 ବର୍ଷ ବୟସ। ଏ ଘଟଣା ଘଟିଛି ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳରେ ଏବଂ ଶେଷଥର ପାଇଁ ସ୍ତ୍ରୀଙ୍କୁ ଗତକାଲି ରାତି 9:30ରେ ଦେଖିଥିଲେ ତାଙ୍କ ସ୍ୱାମୀ ବିଷ୍ଣୁମୋହନ ପ୍ରହରାଜ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ରାଜଧାନୀରେ ବଡ଼ ଧରଣର ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଜଣେ ମହିଳାଙ୍କର ଅର୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ କିରୋସିନ ଢାଳି ପୋଡ଼ି ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କୁ କିରୋସିନ ଢାଳି ମାରି ଦିଆଯାଇଥିବା ବା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କାରଣ ଘର ଭିତରୁ ଅର୍ଧଦଗ୍ଧ ଅବସ୍ଥାରେ ମୃତଦେହ ମିଳିଛି।
ଜନ୍ମାଷ୍ଟମୀ ଭଳି ଦିନରେ ରାଜଧାନୀରେ ଚାଞ୍ଚଲ୍ୟ। ଖାରବେଳନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗରରେ ବନ୍ଦ ଘରେ ମିଳିଛି ଅର୍ଧଦଗ୍ଧ ମୃତଦେହ। ଜଣେ ମହିଳା, ପାଖାପାଖି ବୟସ ହେବ ତାଙ୍କୁ 50ରୁ 52 ବର୍ଷ, ତାଙ୍କ ଅର୍ଧଦଗ୍ଧ ମୃତଦେହ ଏଠାରେ ପଡ଼ି ରହିଛି। ଖବର ପାଇବା ସଙ୍ଗେ ସଙ୍ଗେ ଆଜି ଯେତେବେଳେ 11:30 ବେଳେ ଖାରବେଳନଗର ଥାନାକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା, ସଙ୍ଗେ ସଙ୍ଗେ ପୋଲିସ ଏଠାରେ ପହଞ୍ଚିବା ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କାରଣ ବନ୍ଦ ଘର ଥିଲା, 11:30 ପର୍ଯ୍ୟନ୍ତ ଘର ଖୋଲାଯାଇ ନଥିଲା ଏବଂ ଘର ଭିତରେ ଜଣେ ମୃତ ମହିଳାଙ୍କର ବଡି ପଡ଼ିଥିଲା। ତ କିଭଳି ଅବସ୍ଥାରେ ଏଠାରେ ଏଭଳି ମୃତଦେହ ପଡ଼ିଛି, ତାହାର ସରଜମିନ ତଦନ୍ତ ବର୍ତ୍ତମାନ ଖାରବେଳନଗର ଥାନା ପକ୍ଷରୁ କରାଯାଇଛି। କାରଣ ଦେଖିବେ, ଏ ଯେଉଁ ଜାଗାଟି ରହିଛି ମଧୁସୂଦନ ନଗର ପ୍ଲଟ୍ ନମ୍ବର 24, ଯାହାକି NH ଯା ରାସ୍ତା ପାଖରୁ ପାଖାପାଖି 100 ମିଟର ଦୂରତାରେ ଏ ଘଟଣା ଘଟିଛି। ତ କ'ଣ ପାଇଁ ଏ ଘଟଣା ଘଟିଲା? କାରଣ ତାଙ୍କର ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ପ୍ରାଇଭେଟ କମ୍ପାନୀରେ, ଗୋଟିଏ ଆଡ୍ PR agency କମ୍ପାନୀରେ ସେ କାମ କରନ୍ତି। ସେ ମଧ୍ୟ ବର୍ତ୍ତମାନ ହତବାକ, କାରଣ ସେ ଥାନା ଅଧିକାରୀଙ୍କ ନିକଟରେ ବର୍ତ୍ତମାନ କଥା ହେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ପଚରା ଉଚରା କରାଯାଇଛି ଯେ କିଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା। କାରଣ ପୂର୍ବରୁ ତାଙ୍କ ଭିତରେ କୌଣସି ତିକ୍ତତା ଥିଲା କି? ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଚାଲିଥିଲା କି? ଯଦି ପାଟିତୁଣ୍ଡ ଚାଲିଥିଲା, କେଉଁ କାରଣ ପାଇଁ? କାରଣ ତାଙ୍କର ପଡ଼ୋଶୀଙ୍କର କହିବା କଥା ହେଉଛି ତାଙ୍କ ପୁଅ ଡ୍ରଗ୍ ଆଡିକ୍ଟ ଥିଲେ, କିଛି ଦିନ ତଳେ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିଲା। ଏଭଳି ପରିସ୍ଥିତିରେ କାହିଁକି ସେ ବର୍ତ୍ତମାନ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ, ତାହାକୁ ବର୍ତ୍ତମାନ ତଦନ୍ତ କରାଯାଉଛି। ଆଉ କିଛି ସମୟ ପରେ ଏଠାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଏ ଯେଉଁ ସରଜମିନ ତଦନ୍ତ ଚାଲିଛି, ପୋଲିସ ଏଠାରେ କରୁଛି, ତାହାକୁ ଦେଖିବ, ନିରୀକ୍ଷିବ ଏବଂ କାହିଁକି ଏମିତି କରାଗଲା। 11:30 ପର୍ଯ୍ୟନ୍ତ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ଘର ଲୋକ କ'ଣ ପାଇଁ ଜାଣିପାରି ନଥିଲେ? ଘର ବନ୍ଦ, ପଛପଟୁ କ'ଣ ପାଇଁ ଘରଟି ଦିଆଯାଇଥିଲା? ଯଦି ସେ କିରୋସିନ ଢାଳି ହେଲେ, ତେବେ କିରୋସିନ ତାଙ୍କୁ ଆଣିକି ଦେଲା କିଏ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସବୁକିଛି ଠିକ୍ ଚାଲିଥିଲା, ତେବେ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ସେ କାହିଁକି ନେଲେ? ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଖାରବେଳନଗର ପୋଲିସ ଏଠାରେ ପହଞ୍ଚିଛି ଏବଂ ପହଞ୍ଚିବା ସହିତ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେ କାହା ସହିତ ତାଙ୍କର କଳି ତର୍କା ଥିଲା ଏବଂ ତାଙ୍କର ଟେଲିଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ସେ ଶେଷ ଥର କାହା ସହିତ କଥା ହୋଇଥିଲେ, କଥା ହେବା ବେଳେ ତାଙ୍କର କୌଣସି ଝଗଡ଼ା ହୋଇଥିଲା କି? ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରାଯାଉଛି। ନିଜେ ଥାନାଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି, ଡିସିପିଙ୍କ ନେତୃତ୍ୱରେ ସେ ଏଠାରେ ପହଞ୍ଚିଛନ୍ତି ଏବଂ ଘଟଣାକ୍ରମ ବିଷୟରେ ଟିକନିକ ସେ ଡିସିପିଙ୍କ ସହିତ ବର୍ତ୍ତମାନ କଥା ହେଉଛନ୍ତି। କିଛି ସମୟ ପରେ ଏଠାରେ ସାଇଣ୍ଟିଫିକ୍ ଟିମ୍।
ଆସି ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବ। ପ୍ରାଥମିକ ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ବୋଧହୁଏ ସ୍ପଷ୍ଟ ସୂଚନା ଆସିପାରିବ ଯେ କାହିଁକି ସେ ଜନ୍ମାଷ୍ଟମୀ ଭଳି ଦିନରେ ଚରମ ନିଷ୍ପତ୍ତି ନେଲେ। ବିଭିନ୍ନ ଦିଗକୁ ନେଇକି ଯାଞ୍ଚ ଚାଲିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ଥାନାଧିକାରୀଙ୍କ ନେତୃତ୍ୱରେ ଯେତେବେଳେ ପ୍ରାଥମିକ ତଦନ୍ତ ଶେଷ ହେବ, ସବିଶେଷ ତଥ୍ୟ ପଦାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।